ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଇଂରାଜୀକୁ ପାଠ ନ ପଢି ନିଜ ମାତୃଭାଷା ଭଳି କହିବାକୁ ଶିଖନ୍ତୁ। ଆପଣଙ୍କ ମାତୃଭାଷା କ'ଣ? ଓଡ଼ିଆ ନା? ପୁରା ଆପଣ ଆଖି ବୁଜିକିରି କିଛି ଭାବୁନାହାନ୍ତି, କିଛି ନାହିଁ, କହି ଚାଲୁଛନ୍ତି। ସେମିତି ଆପଣ ପାଠ ନ ପଢିକିରି ଆପଣ ନିଜର ଭାଷା ଓଡ଼ିଆ କହିବା ଶୁଣ, ପାଠ ପଢିକି କହୁଛନ୍ତି କି ନା? ଜନ୍ମରୁ ଆପଣ ଶୁଣି ଶୁଣି, ମା ବାପା ଯାହା କହିଥିଲେ, ସମ୍ପର୍କୀୟମାନେ ଯାହା କହୁଛନ୍ତି, ସେଟାକୁ ଆପଣ ଶୁଣୁଥିଲେ ଛୋଟବେଳୁ, ନାଇଁ କି? ସେମିତି ଶୁଣିକିରି ଆପଣ ଇଂରାଜୀ ଭାଷା ମଧ୍ୟ କହିପାରିବେ। ଲେଖି ପଢିକି ନୁହଁ, ଗ୍ରାମାର କରିବା, ସେ ଇଏ ସିଏ ଟେନ୍ସ କରିବା, ମୋଡାଲ ଭର୍ବ କରିବା, ଏଗୁଡ଼ିକ କିଛି ନାହିଁ। କେବଳ ଆପଣ ଶୁଣିକିରି କେମିତି କହିପାରିବେ। ଯେମିତିକି କିଛି ଦିନ କାମ କରିବା ପାଇଁ ଯାଉଛନ୍ତି କେରଳ ଫେରଳ ସବୁ, କ'ଣ ସେଠି ରହିକିରି ମାଲାୟାଲମ କ'ଣ ସ୍କୁଲ ଯାଉଛନ୍ତି କି ନା କୌଣସି କୋର୍ସ କରୁଛନ୍ତି କି ନାହିଁ? କିଛି ଦିନ ରହିଲା ପରେ ସେମାନେ ମାଲାୟାଲମ କହିଦେଉଛନ୍ତି କେରଳରେ। ସେମିତି ତାମିଲ କହିବା, ଯେମିତି ତାମିଲନାଡୁ ଯାଉଛନ୍ତି କାମ କରିବା ପାଇଁ, ଓକେ, କିଛି ଦିନ ରହିଗଲା ପରେ ତାମିଲ ନନଷ୍ଟପ୍ କହିପାରୁଛନ୍ତି ନିଜ ମାତୃଭାଷା ଭଳିଆ। କିମ୍ବା ହିନ୍ଦୀ ଏରିଆ ଗୁଡ଼ିକ ଯୋଉ ଗୁଜୁରାଟ ଯାଉଛନ୍ତି, ସେଠି ଗୁଜୁରାତି କହୁଛନ୍ତି କିମ୍ବା ହିନ୍ଦୀ ଜାଗାରେ ହିନ୍ଦୀ କହୁଛନ୍ତି, ଶୁଣି ଶୁଣିକିରି କେବଳ। ଏକ୍ଜାକ୍ଟ ସେମିତି ଆପଣ ଏଠି ଇଂଲିଶ ଶିଖିବେ। ମୁଁ ଆପଣମାନଙ୍କ ପାଇଁ ସେଇଥିପାଇଁ ସବୁ ବ୍ୟବସ୍ଥା କରିଦେଇଛି। ବାକି ଏହିଭଳି ଭିଡ଼ିଓଟା ବହୁତ ରେୟାର ଆସିଥାଏ, ବହୁତ କମ୍, ଆପଣ ୟୁଟ୍ୟୁବରେ ପାଇବେ ନାହିଁ। ଓକେ, ମୁଁ ଆପଣଙ୍କ ପାଇଁ ବନେଇଛି ଏଇଥିପାଇଁ ଯେ ଆପଣମାନେ କେବଳ ଗ୍ରାମାରରେ ଶିଖି ଶିଖି ବୋର୍ ହେଇଗଲେଣି ବୋଲି ମୁଁ ଭାବୁଛି। କିନ୍ତୁ ଆଜି ଟିକେ ଆପଣ ଟେଷ୍ଟ କରନ୍ତୁ, ପାଠ ଯେତେ ଆପଣ ଅଳ୍ପ ବି ପଢ଼ିଥାନ୍ତୁ କିମ୍ବା ଅଧିକ ବି ପଢ଼ିଥାନ୍ତୁ, ଓକେ, କେବଳ ଶୁଣି ଶୁଣି ଇଂରାଜୀ କହିପାରିବେ। ଗ୍ରାମାରକୁ ପୁରା ଗୋଳି ମାର। ଓକେ, ତ ଚାଲନ୍ତୁ, ବିଳମ୍ବ କରିବା ଆରମ୍ଭ କରିଦେବା। ତ ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ସବୁ ରେଡି କରିଛି। ଏଠି ଦେଖନ୍ତୁ, ବିନା ପାଠ ପଢି ନିଜ ମାତୃଭାଷା ଭଳି ଇଂରାଜୀ କୁହ। ଓକେ, ତ ଏଠି ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ମୁଁ ଖେଳିବାକୁ ଯାଉଛି। ଆପଣ ଯେମିତି ମୁଁ ଖେଳିବାକୁ ଯାଉଛି, ମୁଁ କାମ କରିବାକୁ ଯାଉଛି, ମୁଁ ଶୋଇବାକୁ ଯାଉଛି, ମୁଁ ଖାଇବାକୁ ଯାଉଛି, ମୁଁ ପଢିବାକୁ ଯାଉଛି, ଏଇଗୁଡ଼ିକ କହୁଛନ୍ତି ଓଡ଼ିଆରେ, ନାଇଁ କି? ତ ଏଇଟାକୁ ନ ଲେଖିକିରି କେମିତି କହିବେ? ଦେଖନ୍ତୁ କେମିତି କହିବେ। I am going to play. ମୁଁ ଖେଳିବାକୁ ଯାଉଛି, I am going to play. Okay, ମୁଁ ଶୋଇବାକୁ ଯାଉଛି, I am going to sleep. ମୁଁ ଖାଇବାକୁ ଯାଉଛି, I am going to eat. ମୁଁ ଦେଖିବାକୁ ଯାଉଛି, I am going to watch କିମ୍ବା I am going to see, I am going to look, ଯାହା କିଛି। ତାହେଲେ I am going to, I am going to କରିକିରି ଆପଣ କହିବେ ଯାହା ଯାହା ଆପଣ କରିବାକୁ ଯାଉଛନ୍ତି ସେତେବେଳେ। ଓକେ, ମନେ ରଖନ୍ତୁ, ମୁଁ ଖେଳିବାକୁ ଯାଉଛି, I am going to play. ମୁଁ ରୋଷେଇ କରିବାକୁ ଯାଉଛି, I am going to cook. ମୁଁ ଧରିବାକୁ ଯାଉଛି, I am going to catch, I am going to catch. Okay, ତାହେଲେ ଏଇଟାକୁ ଆପଣ ପୁରା ଆପଣଙ୍କ ମାଇଣ୍ଡରେ ରଖିଦିଅନ୍ତୁ। ହେଲେ ଏଇଟାକୁ ଆପଣ ଆପଣଙ୍କ ଘରେ ସାଙ୍ଗସାଥି କିମ୍ବା ହ୍ୱାଟ୍ସଆପରେ ଚାଟିଂ କରିବା ବେଳେ କେମିତି କହିବେ ସର୍ଟରେ, ଯାହାକି ଆପଣ ପାଠ ପଢ଼ିଥିବା ଲୋକ ଯେଉଁ ଇଂରାଜୀ କହୁଛନ୍ତି ସେମାନଙ୍କୁ ଆପଣ ଟେରା କରିଦେଇ ପାରିବେ, ସେମାନଙ୍କ ସାମ୍ନାରେ ଆପଣ ନନଷ୍ଟପ୍ ଇଂରାଜୀରେ କଥା କରିପାରିବେ। ସେଥିପାଇଁ ଆଉ ଗୋଟେ ବ୍ୟବସ୍ଥା କରିଛି। ଦେଖନ୍ତୁ, ଆପଣ ଯଦି କହିବେ ମୁଁ ଖେଳିବାକୁ ଯାଉଛି କିମ୍ବା ମୁଁ ଖାଇବାକୁ ଯାଉଛି, I am going to play, ମୁଁ ଖେଳିବାକୁ ଯାଉଛି, ତାହେଲେ ଏଠି ଦେଖନ୍ତୁ, I am gonna play ବୋଲି କହିବେ ପୁରା ନନଷ୍ଟପ୍। I am gonna play, ମୁଁ ଖେଳିବାକୁ ଯାଉଛି। I am gonna eat, ମୁଁ ଖାଇବାକୁ ଯାଉଛି। ମୁଁ ଦେଖିବାକୁ ଯାଉଛି, I am gonna look, I am gonna see. ଏଠି ଦେଖନ୍ତୁ ଗନା, ଏଠି I am going to ଦେଖୁଛନ୍ତି, ଏଠି going to, okay, going to, ସେ ଗୋଇଂ ଟୁ କୁ ଆପଣ ଗନା କହିବେ। ଏଠି ଦେଖୁଛନ୍ତି ଗନା, I am gonna। କେମିତି କହିବେ? I am ବି ଆଉ କହିବା ଦରକାର ନାହିଁ। I ଏଠି ଦେଖୁଛନ୍ତି I ମିଶିକି ଅଛି। I am gonna play, ମୁଁ ଖେଳିବାକୁ ଯାଉଛି। I am gonna sleep, ମୁଁ ଶୋଇବାକୁ ଯାଉଛି। I am gonna do, ମୁଁ କରିବାକୁ ଯାଉଛି। I am gonna watch, ମୁଁ ଦେଖିବାକୁ ଯାଉଛି। ଓକେ, ଯଦି ବଢ଼େଇବାର ଅଛି, ମୁଁ ଟିଭି ଦେଖିବାକୁ ଯାଉଛି, I am gonna watch TV. ମୁଁ ରୋଟି ଖାଇବାକୁ ଯାଉଛି, I am gonna eat chapati. ମୁଁ ନ୍ୟୁଜ୍ ପେପର ପଢ଼ିବାକୁ ଯାଉଛି, I am gonna read newspaper. ଏମିତି ଆପଣ କହିବେ। ତ ଗନା କରିକି ଆପଣ କହିବେ ନନ୍ ଷ୍ଟପ୍। ତାହେଲେ ଏଠି ମୁଁ ଅନେକ ଦେଇଛି। I am gonna eat, ମୁଁ ଖାଇବାକୁ ଯାଉଛି। I am gonna sleep, ମୁଁ ଶୋଇବାକୁ ଯାଉଛି। I am gonna dance, ମୁଁ ନାଚିବାକୁ ଯାଉଛି। I am gonna sing, ମୁଁ ଗୀତ ବୋଲିବାକୁ ଯାଉଛି। I am gonna learn English, ମୁଁ ଇଂରାଜୀ ଶିଖିବାକୁ ଯାଉଛି। I am gonna cook, ମୁଁ ରୋଷେଇ କରିବାକୁ ଯାଉଛି। ତାହେଲେ ଏଇ ଆଧାରରେ I am gonna, I am gonna କରିକି କହି ଚାଲନ୍ତୁ। ପାଠ ପଢ଼ିଥିବା ଲୋକ ଆପଣଙ୍କୁ ଛାନିଆରେ ଦେଖୁଥିବେ, କ'ଣ କହୁଛି। କିନ୍ତୁ ବାସ୍ତବରେ ଆପଣ ଟିକେ କିଛି ଜାଣିଥିବା ଦରକାର। ଏଇ ଗନା ଟିକେ ଦୟାକରି ଆପଣ ଅଫିସରେ କହିବେ ନାହିଁ। କୌଣସି ଅଫିସରେ ଆପଣଙ୍କର ସିନିୟର ଅଫିସର ମାନଙ୍କ ସାମ୍ନାରେ ଗନା କରି କହିବେ ନାହିଁ, I am going to କରି କହିବେ। କମ୍ପ୍ଲିଟ୍ ବୁଝିପାରିଥିବେ। ଆଗକୁ ଯିବା। ଯେତିକି ଆପଣ ଆଗକୁ ଆଗକୁ ଯିବେ, ନୂଆ ନୂଆ ବିଷୟ ଶିଖିବେ ଆଉ ପାଠ ଲେଖି ଲେଖି ନାହିଁ, ଗ୍ରାମାରରେ ନାହିଁ, ଶୁଣିକିରି ଇଂରାଜୀ କହିବେ। ଏବେ ଯୋଉଟା ମୁଁ କହିଲି ଏତିକି I'm gonna କରିକିରି ନନଷ୍ଟପ୍ କହି ଚାଲନ୍ତୁ, ଯାହା ସବୁ କରିବାର ଅଛି। ତାପରେ ଆଗକୁ ଯିବା। ଚାଲନ୍ତୁ, ଆଗକୁ ଯିବା। ତ ଦେଖନ୍ତୁ, ନେକ୍ସଟ ଆପଣମାନଙ୍କ ପାଇଁ ରେଡି କରିଛି। ଦେଖନ୍ତୁ, I am going to play ଯୋଉ ଅଛି, I am gonna play, okay. ମୁଁ ରୋଷେଇ କରିବାକୁ ଯାଉଛି, I am gonna cook. କିନ୍ତୁ ଯଦି I ନ ହେଇକିରି ହି ହେଇଥିବ, ରାଜୁ ହେଇଥିବ, ସେମାନେ ହେଇଥିବ, ଆମେ ହେଇଥିବ, ତାହେଲେ କ'ଣ ହବ? ଦେଖନ୍ତୁ ଏଠି, He's going to play, ସେ ଖେଳିବାକୁ ଯାଉଛି। He's going to play, he is going to play, ସେ ଖେଳିବାକୁ ଯାଉଛି। ତାହେଲେ ଆକୁ ଆପଣ କଣ କହିବେ? ହିସ୍। ଏଠି ଦେଖୁଛନ୍ତି ହିସ୍, ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ହିସ୍, ହି, ତାପରେ apostrophe s, he's gonna play, ସେ ଖେଳିବାକୁ ଯାଉଛି। ଓକେ, ଏଠି ଆପଣ ଚାହିଁବେ, ଦେଖନ୍ତୁ, Raju is going to play, Raju's, ଏଠି ଆପୋଷ୍ଟ୍ରଫ କମା ଦେଇକି s, Raju's gonna play, Raju ଖେଳିବାକୁ ଯାଉଛି, Raju's gonna play. Mita ଚିଠି ଲେଖିବାକୁ ଯାଉଛି, ମିତା ଚିଠି ଲେଖିବାକୁ ଯାଉଛି, Mita's gonna write letter, Mita's gonna write letter. ମା ରୋଷେଇ କରିବାକୁ ଯାଉଛନ୍ତି, Mother's gonna cook, okay. ସେମିତି ବହୁ ବଚନ ଯଦି ହବ, ତୁମେ ଖେଳିବାକୁ ଯାଉଅଛ, you are going to play, ନାଇଁ କି? ତୁମେ ଖେଳିବାକୁ ଯାଉଛ, you are going to play. ତାକୁ ଆପଣ ସର୍ଟରେ ୟର ଦେଖନ୍ତୁ, you're, okay, you're gonna play, ତୁମେ ଖେଳିବାକୁ ଯାଉଛ, you're gonna play, okay. ତାପରେ ଆମେ ଖେଳିବାକୁ ଯାଉଛୁ, we are gonna play, we are gonna play, ଆମେ ଖେଳିବାକୁ ଯାଉଛୁ, we are gonna play, okay. ତ ଗୋଇଂ ଟୁ କୁ ଆପଣ ଗନା ବୋଲି ଏଠି କହିବେ। ଏଇଭଳି ଆପଣ ପ୍ରାକ୍ଟିସ କରନ୍ତୁ। ଏଇ ପେଜରେ ମୁଁ ଯାହା କହିଲି, ହିସ୍ ଲଗେଇକିରି, ସିସ୍ ଲଗେଇକିରି, ରାଜୁସ୍ ଲଗେଇକିରି, ଗୀତାସ ଲଗେଇକିରି, ଗନା କରିକିରି ଆପଣ ଯାହା ସବୁ କହିବାର ଅଛି କହି ଚାଲନ୍ତୁ। ମୁଁ ଯେମିତି ଆପଣଙ୍କୁ କହିଲି, ନନ୍ ଷ୍ଟପ୍ କହି ଚାଲନ୍ତୁ। ଓକେ, ତାପରେ ଆଗକୁ ଯିବା। ଦେଖନ୍ତୁ, ଆଗକୁ ଗଲା ପରେ ଦେଖନ୍ତୁ, ମତେ ଖେଳିବାକୁ ଦିଅ। ଏବେ ଆଉ ଗୋଟେ ଜବରଦସ୍ତ, ଯେତିକି ଆପଣ ଆଗକୁ ଆଗକୁ ଯିବେ, ଜବରଦସ୍ତ ବିଷୟ ଶିଖିବେ। ଭିଡ଼ିଓଟା ଲମ୍ବା ହବ, କିନ୍ତୁ ମଜାଦାର, ନଲେଜଫୁଲ। ଓକେ, ତ ଦେଖନ୍ତୁ, ମତେ ଖେଳିବାକୁ ଦିଅ, let me play. ଆପଣ ଏଇଟାକୁ କହିବେ, ମତେ ଖେଳିବାକୁ ଦିଅ, let me play, okay. ମତେ ଧରିବାକୁ ଦିଅ, let me catch. ମତେ ଖାଇବାକୁ ଦିଅ, let me eat. ମତେ ପଢିବାକୁ ଦିଅ, let me read. ମତେ ଯିବାକୁ ଦିଅ, let me go. ଏଇଟା କମ୍ପ୍ଲିଟ୍ ହେଲା। ଆପଣ ଏମିତି କହିପାରିବେ, ମତେ ମତେ କରିକିରି let me let me ଲଗେଇକିରି କହିପାରିବେ। ମତେ ଦେଖିବାକୁ ଦିଅ, let me watch କିମ୍ବା ଲୁକ୍ କରିପାରିବେ, let me see କରିପାରିବେ। ମତେ ଜାଣିବାକୁ ଦିଅ, let me know. Okay, ଏଇଟା ଆପଣ କହିବେ, କିନ୍ତୁ ଆକୁ ଆପଣ ସର୍ଟରେ କହିକିରି ଷ୍ଟେରା କରିଦେଇ ପାରିବେ ଅନ୍ୟମାନଙ୍କୁ। ଓକେ, ଯୋଉଟାକି ଆପଣ ସାଙ୍ଗସାଥି ଘରେ ଆପଣ କହିବେ, କିନ୍ତୁ ରିକ୍ୱେଷ୍ଟ କରୁଛି, ଅଫିସରେ କିମ୍ବା ଫର୍ମାଲି ତାକୁ ୟୁଜ୍ କରିବେ ନାହିଁ। ଓକେ, ତ ଦେଖନ୍ତୁ, ମତେ ଖେଳିବାକୁ ଦିଅ, let me play ଜାଗାରେ ଲେମି ଆପଣ କହିବେ। ଲେଟ୍ ମି କୁ ଆପଣ ସର୍ଟ ଫର୍ମରେ କହିବେ ଏଠି lemme, lemme play. ମତେ ଖେଳିବାକୁ ଦିଅ, let me play. ମତେ କହିବାକୁ ଦିଅ, let me speak କିମ୍ବା let me tell, okay. ମତେ ଜାଣିବାକୁ ଦିଅ, let me know. ମତେ ଦେଖିବାକୁ ଦିଅ, let me see, okay. ମତେ ପଢିବାକୁ ଦିଅ, let me read. କୁହନ୍ତୁ, ଲେମି ଲେମି କରିକିରି ଦିଅ ଦିଅ ଯୋଉଟା ହଉଛି, ଖେଳିବାକୁ ଦିଅ, ଜାଣିବାକୁ ଦିଅ, ପଢିବାକୁ ଦିଅ, ସବୁ। ଓକେ, ତାପରେ ଏଠି ମତେ କଥା ପୁଣି ଥରେ ମତେ କହିବାକୁ ଦିଅ, let me speak, let me, ଏସବୁ ଆପଣମାନଙ୍କୁ କହିଦେଲି। ଓକେ, ଏଇ ଆଧାରରେ ଆପଣ ନନଷ୍ଟପ୍ ଲେମି କରିକିରି କହିବାକୁ ଦିଅ, ଖେଳିବାକୁ ଦିଅ, ଜାଣିବାକୁ ଦିଅ। ଓକେ, କହି ଚାଲନ୍ତୁ। କମ୍ପ୍ଲିଟ୍। ନେକ୍ସଟ ଆଗକୁ ଯିବା। ଆଗକୁ ଦେଖନ୍ତୁ, ଏଇଠିକି ଯେତେବେଳେ ପଳେଇ ଆଇଲେ, ଏଇଠି ଆହୁରି ଜବରଦସ୍ତ ବିଷୟ ଶିଖିବେ। ଦେଖନ୍ତୁ, ଯେତିକି ଆପଣ ଆଗକୁ ଆଉଛି, ସେତିକି ନୂଆ ନୂଆ ବିଷୟ ଶିଖିବେ ଆଉ ଆପଣ କହିପାରିବେ, ପାରିବେ, ପାରିବେ। ବାକି ମୁଁ ଆପଣମାନଙ୍କୁ କହୁଛି, ମୁଁ ଯାହା କହୁଛି ତାକୁ ଟିକେ ଆପଣ ପାଳିଆ ଧରିବେ। ଓକେ, ଯଦି ହଉନି, ବାରମ୍ବାର ଭିଡ଼ିଓକୁ ପଛକୁ ଆଣନ୍ତୁ, ଆଉ ଥରେ ଦେଖିକିରି ମାନେ ଆପଣ କୁହନ୍ତୁ। ଯେତେ ଆପଣ ଶୁଣିବେ, ସେତିକି ଆପଣଙ୍କର କ'ଣ ବ୍ରେନରେ ରହିବ ଆଉ ଆପଣ କହିପାରିବେ। ତ ଦେଖନ୍ତୁ, ମୁଁ ପଢିବାକୁ ଚାହେଁ। ମୁଁ ଏହି କ୍ଲାସର ପ୍ରିଭିୟସ୍ କ୍ଲାସରେ ଆପଣଙ୍କୁ କହିଥିଲି, ଯୋଉଟାକି ବିନା ପାଠ ପଢିକିରି ଏମିତି ମୁଁ ତିନି ଚାରିଟା ଭିଡ଼ିଓ ବି ଅଲରେଡି ଦେଲିଣି। ଆପଣମାନେ ଯଦି ଦେଖିନାହାନ୍ତି, ତୁରନ୍ତ ଦେଖିବା ଦରକାର। ଏଇଟା ହଉଛି ତାର ଥମ୍ବନେଲ୍, ଏଇଟା ଗୋଟେ ଥମ୍ବନେଲ୍, ଏଇଟା ଗୋଟେ ଥମ୍ବନେଲ୍ ଦେଖୁଛନ୍ତି। ଓକେ, ଏଇ ତିନିଟା ଭିଡ଼ିଓ ନିଶ୍ଚିତ ଦେଖିଦେବେ। ଓକେ, ତ ସେଠି ମୁଁ ଚାହେଁ ଉପରେ ବି କହିଛି, କିନ୍ତୁ ଆଉ ଟିକେ ଏଠି ମଜାଦାର। ଦେଖନ୍ତୁ, ମୁଁ ପଢିବାକୁ ଚାହେଁ, I want to study. ଆପଣ କହିବେ, ମୁଁ ପଢିବାକୁ ଚାହେଁ, I want to study. ମୁଁ ଖେଳିବାକୁ ଚାହେଁ, I want to play. ମୁଁ ଧରିବାକୁ ଚାହେଁ, I want to catch. ମୁଁ ଜାଣିବାକୁ ଚାହେଁ, I want to know. ମୁଁ ଦେଖିବାକୁ ଚାହେଁ, I want to see. ଏମିତି ଆପଣ ମୁଁ ଚାହେଁ, ମୁଁ ଚାହେଁରେ ଯୋଉଟା କହୁଛନ୍ତି, ୱାନ୍ ଟୁ ୱାନ୍ ଟୁ ଲଗେଇକିରି ନନଷ୍ଟପ୍ କହି ଚାଲନ୍ତୁ। କିନ୍ତୁ ଏଇଟାକୁ ଯଦି ଆପଣ ନନଷ୍ଟପ୍ ସ୍ପିଡଲି କହିବା ପାଇଁ ଚାହୁଁଛନ୍ତି, ଆମେରିକାନ ଷ୍ଟାଇଲରେ, ଓକେ, କହିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, I want to study, ମୁଁ ପଢିବାକୁ ଚାହେଁ ଯୋଉଟା, I wanna, want to, ଏଠି ଦେଖୁଛନ୍ତି, ୱାନ୍ ଟୁ, ୱାନ୍ ଟୁ କୁ ଆପଣ କହିବେ wanna. Okay, I want to study ଜାଗାରେ I wanna study, full speed, I wanna study, ମୁଁ ପଢିବାକୁ ଚାହେଁ। ସେମିତି ଦେଖନ୍ତୁ, ମୁଁ ଗୀତ ବୋଲିବାକୁ ଚାହେଁ, I want to sing। ତାକୁ ଯଦି ସର୍ଟ ଫର୍ମରେ କହିବେ, I wanna sing, I wanna sing, I wanna, ଏଇଗୁଡ଼ିକ ଦେଖିବେ। ଓକେ, I wanna sing. ତାପରେ ଦେଖନ୍ତୁ, ମୁଁ ଘୁରିବାକୁ ଚାହେଁ ବା ବୁଲି ଯିବାକୁ ଚାହେଁ। ଓକେ, ଏଟା ଟିକେ, ଓକେ, ମୁଁ ବୁଲି ଯିବାକୁ ଚାହେଁ, ବୁଲି ଯିବା ମାନେ ଟ୍ରାଭେଲ କରିବା। ଓକେ, ତ I want to travel. Okay, I want to travel, ବୁଲି ଯିବାକୁ ଚାହେଁ। ତାହେଲେ ଆପଣ ଯଦି ସର୍ଟ ଫର୍ମରେ I wanna travel, I wanna travel, ତାହେଲେ ଏମିତି ଆପଣ ନିଜର ଆପଣ ଯାହା ଚାହାନ୍ତି ସେଗୁଡ଼ିକୁ ଆପଣ ନନଷ୍ଟପ୍ କହି ଚାଲନ୍ତୁ। ମୁଁ ଇଂରାଜୀ ଶିଖିବାକୁ ଚାହେଁ, I wanna learn English. Okay, ତାପରେ ଆପଣ ଯାହା କହିବା, ମୁଁ କ୍ରିକେଟ ଖେଳିବାକୁ ଚାହେଁ, I wanna play cricket। ଏଇଭଳି ନନଷ୍ଟପ୍ କହି ଚାଲନ୍ତୁ। ତ ଚାଲନ୍ତୁ ପୁଣି ଆଉ ଆଗକୁ ଯିବା। ଯେତିକି ଆଗକୁ ଯିବେ, ସେତିକି ବଢିଆ ବଢିଆ ନଲେଜ, ସେତିକି ଆପଣ ଜବରଦସ୍ତ ତରିକାରେ ଇଂରାଜୀ କହିପାରିବେ। ତ ଦେଖନ୍ତୁ, ମତେ ତୁମ ପୁସ୍ତକ ଦିଅ। ଆପଣ ଦିଅକୁ ଇଂରାଜୀରେ କ'ଣ କହନ୍ତି? ଗିଭ୍ କହନ୍ତି ନା? ଗିଭ୍। ଓକେ, ଦେବାଟାକୁ ଗିଭ୍। ମତେ ଦିଅ, ଗିଭ୍ ମି। ମତେ ଦିଅ, ଗିଭ୍ ହିମ୍। ତାଙ୍କୁ ଦିଅ, ଗିଭ୍ ହିମ୍। ମତେ ଦିଅ, ଗିଭ୍ ମି। ଓକେ, ତାହେଲେ ଗିଭ୍ ମି ଦେଖୁଛନ୍ତି, ମତେ ତୁମ ପୁସ୍ତକ ଦିଅ ବା ମତେ ତୁମ ବହି ଦିଅ। ଏଠି ଦେଖନ୍ତୁ, ଗିଭ୍ ମି ଦେଖୁଛନ୍ତି, ମତେ ଦିଅ ଆର ଅର୍ଥ give me. Give me your book, ତୁମ ବହି ମତେ ଦିଅ ବା ତୁମ ପୁସ୍ତକ ମତେ ଦିଅ। ତାହେଲେ ଏଇ ଯୋଉ ଗିଭ୍ ମି କୁ ଆପଣ ସର୍ଟ ଫର୍ମରେ କଣ କହିବେ? ଗିମି, ଗିମି କହିବେ। ଓକେ, ମତେ ତୁମ ମୋବାଇଲ ଦିଅ, Gimme your mobile, gimme, gimme your mobile। ମତେ ତୁମ ମୋବାଇଲ ଦିଅ, Gimme your mobile। ମତେ ତୁମ ବହି ଦିଅ, Gimme your book. Okay, ତ ଏଠି ଦେଖୁଛନ୍ତି, ମତେ କିଛି ପାଣି ଦିଅ, Give me some water, give me some water। ମତେ କିଛି ପାଣି ଦିଅ, Give me some water। କିଛିକୁ କ'ଣ କହନ୍ତି? ସମ୍। ମତେ କିଛି ପାଣି ଦିଅ, Give me some water ଜାଗାରେ ସର୍ଟ ଫର୍ମରେ ଆପଣ କହିବେ, ଗିଭ୍ ମି କୁ ଗିମି କହିବେ। Okay, give me some water, give me some water। ଯୋଉଠି ବି ଦିଅ, ମତେ ଦିଅ, ମତେ ଦିଅ ଯୋଉଠି କହିବେ ଆପଣ, ଗିଭ୍ ମି ଜାଗାରେ gimme. Okay, give me some water. Okay, ତାପରେ ଦେଖନ୍ତୁ, ମତେ ତୁମ କଲମ ଦିଅ, Give me your pen। Give me your pen ଜାଗାରେ Gimme your pen। ଆପଣ ଚାହିଁଲେ ଏଇଟାକୁ ଆପଣ ଅଫିସିଆଲ କହିପାରିବେ, ଆପଣଙ୍କର ବସ୍, ଆପଣଙ୍କର ସିନିୟର ଅଫିସର ସାମ୍ନାରେ ଏଇଟା କହିପାରିବେ, କିମ୍ବା ଲେଖିବା ସମୟରେ ବି ଏଇଟାକୁ ଲେଖିବେ। ଇଏ ଗ୍ରାମାଟିକାଲ। ଓକେ, କିନ୍ତୁ ଇଏ ଆପଣ କହିବା ସମୟରେ ସାଙ୍ଗ ସାଥୀ ଘରେ ଯୋଉଟା ବି କହି ଚାଲିବେ ନନଷ୍ଟପ୍। ଆଉ ଏଇଭଳି ଆପଣ ଯଦି କହୁଛନ୍ତି, ଆପଣଙ୍କର କ'ଣ ମାତୃଭାଷା ଭଳିଆ ନନଷ୍ଟପ୍, ପୁରା ନନଷ୍ଟପ୍। ଯୋଉମାନେ କି ପାଠ ପଢିକିରି ଗ୍ରାମାରରେ ଯୋଉ ଇଂଲିଶ କହୁଛନ୍ତି, ସେମାନେ ପୁରା ଚାହିଁ ବସିଥିବେ, କ'ଣ କହି ଚାଲୁଛି, ଆମେ ତ ଏତେ ପାଠ ପଢି କହିପାରୁନୁ। ଆପଣ ଏଇ ଯଦି ଶୈଳୀକୁ ଆପଣ ଧରିବେ, ଓକେ, ପୁରା ଆମେରିକାନ ଷ୍ଟାଇଲ ଇଂଲିଶ। ତ ଚାଲନ୍ତୁ ନେକ୍ସଟ ଆଗକୁ ଯିବା। ଆଗକୁ ଚାଲନ୍ତୁ। ତ ଦେଖନ୍ତୁ, ତୁମେ କ'ଣ ଖାଉଛ? ଏବେ କ'ଣ, ତୁମେ କ'ଣ ଖାଉଛ? What are you eating? What are you eating? ତୁମେ କ'ଣ ଖାଉଛ? ହେଲେ ଏଠି ଦେଖନ୍ତୁ, what are, what ଆର୍ ର ସର୍ଟ ୱାଚା। ଓକେ, ତୁମେ କ'ଣ ଖାଉଛ? What are you eating? Whatcha eating? Whatcha eating? Okay, ତୁମେ କ'ଣ ଖାଉଛ? What are you eating ଜାଗାରେ ୱାଚା ଇଟିଂ। ସେମିତି ଦେଖନ୍ତୁ, ତୁମେ କ'ଣ ଦେଖୁଛ? What are you looking? What are you watching ଜାଗାରେ, what are you watching ଜାଗାରେ whatcha watching, whatcha watching, whatcha looking. Okay, what are you watching? ତୁମେ କ'ଣ ଦେଖୁଅଛ? What are you watching? ତୁମେ କ'ଣ ଦେଖୁଅଛ? ତାକୁ ଆପଣ ସ୍ପିଡ ଫର୍ମରେ ଯଦି କହିବେ, ଓକେ, ସ୍ଲାଙ୍ଗରେ ୱାଚା ୱାଚିଂ, ୱାଚା ୱାଚିଂ। ଓକେ, ତୁମେ କ'ଣ ଭାବୁଛ? What are you thinking? What are you thinking? ତୁମେ କ'ଣ ଭାବୁଛ? What are you thinking? ତାକୁ ସ୍ପିଡରେ କହିବାକୁ ଯଦି ଚାହୁଁଛନ୍ତି, whatcha thinking, whatcha thinking, whatcha thinking, nonstop। ତାହେଲେ ଏଇଗୁଡ଼ିକ ଆପଣ ଯଦି ପୁରା ନନଷ୍ଟପ୍ରେ କହିବେ, କହି ଚାଲନ୍ତୁ। ତାହେଲେ what are you ଲଗେଇକି ଯାହା କହୁଛନ୍ତି, what are you doing, what are you playing, what are you eating, what are you looking, ଏଇ ଜାଗାରେ ୱାଚା ୱାଚା କରିଦେବେ, ତାପରେ ଲୁକିଂ ୱାଚା, ପ୍ଲେଇଂ ୱାଚା, ସିଙ୍ଗିଂ ୱାଚା, ଡାନ୍ସିଂ, ନନ୍ ଷ୍ଟପ୍। ଓକେ, ଏଇଟାକୁ ଦେଖିବେ। ଆଗକୁ ଯିବା। ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଏଠି ମତେ ପଢିବାକୁ ପଡିବ, ମତେ ପଢିବାର ଅଛି କହିବା ଯାହା, ମତେ ପଢିବାକୁ ପଡିବ ତାହା। ଓକେ, ତାହେଲେ I have to study. ମୋର ପଢିବାର ଅଛି, ମତେ ପଢିବାକୁ ପଡିବ। ଓକେ, ମୁଁ ପଢିବାକୁ ଅଛି, ଏଇଗୁଡ଼ିକ ମତେ ପଢିବାକୁ ପଡିବ, I have to study. Okay, ମତେ ଖେଳିବାକୁ ପଡିବ, I have to play. ମତେ ଖାଇବାକୁ ପଡିବ, I have to eat. ମତେ ଜାଣିବାକୁ ପଡିବ, I have to know. ମତେ ଯିବାକୁ ପଡିବ, I have to go. ତାହେଲେ ଏଠି ଦେଖୁଛନ୍ତି have to, ଦେଖୁଛନ୍ତି have to. ଏଇ have to ବି ଆପଣ ସର୍ଟ ଫର୍ମରେ କହିପାରିବେ I have ତା, I have, ଏଠି ଏଫ ଟି ଅଛି ଦେଖୁଛନ୍ତି, I have to study. Okay, I have to study ବଦଳରେ I have to study, I have to study. ମୋତେ ଦେଖିବାକୁ ପଡିବ, I have to watch. ମୋତେ ଜାଣିବାକୁ ପଡିବ, I have to know. Okay, ଯୋଉଟା କି I have to study ଜାଗାରେ I have to study, I have to know, I have to play, I have to eat, I have to dance. ମତେ ନାଚିବାକୁ ପଡିବ ବା ନାଚିବାର ଅଛି। ମତେ ସ୍କୁଲ ଯିବାକୁ ପଡିବ ବା ମୋର ସ୍କୁଲ ଯିବାର ଅଛି, ସେମ୍ ଗୋଟେ କଥା। ସେଇଠି ଦେଖନ୍ତୁ, I have to go to school, I have to go to school. ଏଇ have to କୁ ଆମେ ଏଠି କଣ କରିଦେବା? I have to go to school, I have to go to school, I have to go to school. Okay, have to ଜାଗାରେ ସେମିତି ତାର ଘର କାମ କରିବାର ଅଛି, ତାର ଘର କାମ କରିବାର ଅଛି, ତାହେଲେ he has to do homework. He has to do homework ଜାଗାରେ ଆମେ ତାକୁ ସର୍ଟ ଫର୍ମରେ ଯଦି କରିବା, ତାହେଲେ ଏଠି ହି ହାସ୍ତା, ହି ଏଠି ହାଫ୍ତା ଥିଲା, ହାଫ୍ତା ଏଠି ଦେଖୁଛନ୍ତି ହାଫ୍ତା ଥିଲା ଏଇଟା, ଏଠି ହାଜତା, ହି ହାଜତା। ଓକେ, ଯେହେତୁ he has to do homework, ତେଣୁକରି ଏଠି he has to do homework, he has to do homework କିମ୍ବା she has to do homework. ତାହେଲେ ଏଇ ହିସାବରେ ମତେ ଜାଣିବାର ଅଛି, I have to know. Okay, ମତେ ଖେଳିବାର ଅଛି, I have to play. Okay, ମତେ କରିବାର ଅଛି ବା ମୁଁ କରିବାର ଅଛି, I have to do. Okay, ମୁଁ ମୋର ପଢିବାର ଅଛି, I have to study. ଏଇ ଜାଗାରେ ଆପଣ ହାପ୍ତା କରିପାରିବେ have to ଜାଗାରେ, ଆଉ ହାଜଟା, ହାଜ୍ ଟୁ ଜାଗାରେ ହାଜତା, ଓକେ, କରିପାରିବେ। ଏଠି ସ୍ପେଲିଂ ଦେଖିଦେବେ। ତ ଆଗକୁ ଯିବା। ତ ଆଗକୁ ଗଲା ପରେ ଦେଖନ୍ତୁ, ମୁଁ ବୁଝୁନାହିଁ, ତାହେଲେ ଆପଣ I don't understand, ନାଇଁ କି? ମୁଁ ବୁଝୁନାହିଁ, I don't understand, I don't understand. ତାହେଲେ ଏଠି ଆପଣ ଡଣ୍ଟ କୁ ଆପଣ ଆଉ ଗୋଟେ ପ୍ରକାର ବି କହିପାରିବେ। I don't understand କୁ I don't know. Okay, I don't understand, I don't understand. ତ ମୁଁ ତାଙ୍କୁ ଜାଣେ ନାହିଁ, I don't know him ଜାଗାରେ I don't know him. ଏଇଟା ଟିକେ ନାହିଁ, ଏଇଠି ମିଷ୍ଟେକ୍ ଅଛି। ଓକେ, ଆପଣ ଏଠି ଖାଲି ବୁଝନ୍ତୁ, ମୁଁ ବୁଝୁନାହିଁ, I don't understand, I don't understand. Okay, I don't understand କରନ୍ତୁ। ତାର ସର୍ଟ ଏମିତି ବି ସର୍ଟ ଫର୍ମରେ I don't understand, don't, okay, do not ର ମୁଁ ତାଙ୍କୁ ଜାଣେ ନାହିଁ, ତାହେଲେ I don't know him ଜାଗାରେ I don't know him. ଏଠି don't no ଆପଣ ସିଧାସଳଖ କଲେ don't no ଯୋଉଠି ଆସିବ ସେଠି ଡନ କହିବେ, ଡନ। ଓକେ, ଏଇଟା ନୁହଁ, I don't know କହିବାର ଅଛି, ତାହେଲେ I don't know. Okay, କାହାକୁ? ମୁଁ ତାଙ୍କୁ ଜାଣେ ନାହିଁ, I don't know him. ମୁଁ ଏହା ଜାଣେ ନାହିଁ, I don't it. Okay, ସେମିତି ଏହା କାହିଁକି ହେଲା ମୁଁ ଜାଣେ ନାହିଁ, ଏହା କାହିଁକି ହେଲା ମୁଁ ଜାଣେ ନାହିଁ। ତାହେଲେ ମୁଁ ଜାଣେ ନାହିଁ ଆଗ କୁହନ୍ତୁ, I don't know. ମୁଁ ଜାଣେ ନାହିଁ ଆଗ କହିଲେ I don't know it happened. Okay, କିନ୍ତୁ ସର୍ଟ ଫର୍ମରେ ଯଦି ଆପଣ କହିବେ I don't know why it happened, I don't know, ମୁଁ ଜାଣେ ନାହିଁ। ମୁଁ ଏତେ ରିସେଣ୍ଟଲି କହିଲି I don't know କୁ I don't know କହିବେ। ହେଲେ ମୁଁ ଜାଣେ ନାହିଁ ଏହା କାହିଁକି ହେଲା, I don't know why it happened, I don't know why it happened. Okay, ଏଇଭଳି ଭାବରେ I don't know କୁ I don't know କରିପାରିବେ। ମୁଁ ତାଙ୍କୁ ଜାଣେ ନାହିଁ, I don't know him. ମୁଁ ଏହା ଜାଣେ ନାହିଁ, I don't know it. Okay, ଏଇଭଳି ଭାବେ don't no କରିପାରିବେ ଡଣ୍ଟ କୁ ସର୍ଟ କରିକି। ଓକେ, ତ ଆଜିର କ୍ଲାସଟା ଏତିକିରେ କମ୍ପ୍ଲିଟ୍ ହେଲା କ୍ଲାସଟା। ଆଶା କରେ ମଜାଦାର ଥିବ। ଆପଣମାନେ ଯଦି ଏଇ କ୍ଲାସକୁ ଯଦି ଟିକେ ଆଉ ଥରେ ରିପିଟ୍ କରିକି ଯଦି ଦେଖିବେ ମୂଳକୁ ଯାଇକିରି, ତାହେଲେ ଯେତିକି ଦେଖିବେ ଆପଣଙ୍କର ସେତିକି ମନେ ପଡ଼ିବ। ଗୋଟେ ବିଷୟକୁ ବାରମ୍ବାର ବାରମ୍ବାର ଶୁଣିଲେ ଆପଣଙ୍କର ମାଇଣ୍ଡରେ ସେଟା ସେଟ୍ ହେଇକି ରହିଯିବ। ଓକେ, ତାପରେ ଆପଣ ନନଷ୍ଟପ୍ ଯେତେବେଳେ କହିବା ସମୟରେ ବି ଏମିତି କହି କହି ଚାଲିବେ। ତ ଆଶା କରେ କ୍ଲାସଟା ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି କି ନା ଟିକେ ଚେକ୍ କରିଦେବେ ଆଉ ସବସ୍କ୍ରାଇବ କରିଥାନ୍ତୁ, ଯେହେତୁ ମୁଁ ଲଗାତାର ଏମିତି ଆପଣ ବିନା ପାଠ ପଢ଼ିକିରି, ବିନା ଗ୍ରାମାରରେ କେବଳ ଶୁଣି ଶୁଣିକିରି ଇଂରାଜୀ କେମିତି କହିବେ ତାର ଗୋଟେ ସିରିଜ ମୁଁ ଚଲେଇଛି। ଆଉ ଆପଣ କଣ୍ଟିନ୍ୟୁ ଯଦି କରୁଛନ୍ତି, ନୂଆ ନୂଆ ବିଷୟ ଶିଖିବେ ଆଉ ଆଗକୁ ବଢ଼ିପାରିବେ। ନେକ୍ସଟ କ୍ଲାସ ପୁଣି ଦେଖାହବ।